2019ରୁ 2024, ୫ ବର୍ଷ ମଧ୍ୟରେ ମଣିଷ ବନ୍ୟଜନ୍ତୁଙ୍କ ଲଢ଼େଇ ଜୋରଦାର। ୭୮୫ ମୃତ, ୧୮୬୬ ଆହତ, ୧୦,୨୫୯ ଘର ନଷ୍ଟ। ଫସଲ ନଷ୍ଟ ମାମଲା ପ୍ରାୟ ୨.୫ ଲକ୍ଷ। ଦେଶରେ ହାତୀ ଏବଂ ବାଘ ସମେତ ଅନ୍ୟାନ୍ୟ ବନ୍ୟପ୍ରାଣୀ ଆକ୍ରମଣରେ ଓଡ଼ିଶାର ସ୍ଥିତି ସବୁଠୁ ଉପରେ। ଦେଶରେ ହାତୀ ଆକ୍ରମଣରେ ଓଡ଼ିଶା ପ୍ରଥମ ରହିଛି। ହାତୀ ଆକ୍ରମଣରେ 2023-24ରେ ସର୍ବାଧିକ ୧୫୪ ଜଣ ମୃତ୍ୟୁବରଣ କରିଛନ୍ତି। ଦ୍ୱିତୀୟରେ ରହିଛି ପଶ୍ଚିମବଙ୍ଗରେ ୯୯ ଏବଂ ତୃତୀୟରେ ରହିଛି କର୍ଣ୍ଣାଟକ, ଯାହାର ସଂଖ୍ୟା ୮୭। ସହରୀକରଣ ହେଉ କି ରାସ୍ତାଘାଟ, ରେଲୱେ ଲାଇନ୍ ଭଳି ଭିତ୍ତିଭୂମି ପାଇଁ ଜଙ୍ଗଲ ବ୍ୟାପକ ମାତ୍ରାରେ ନଷ୍ଟ ହେଉଥିବାରୁ ବନ୍ୟଜନ୍ତୁ ଜନବସତି ମୁହାଁ ହେଉଛନ୍ତି। ଏଥିପାଇଁ ଜଙ୍ଗଲ ବିଭାଗ ସହ ଜଙ୍ଗଲ ପାଖରେ ରହୁଥିବା ଲୋକେ ବି ସାବଧାନ ହେବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି। ବନ୍ୟଜନ୍ତୁମାନଙ୍କୁ ସଠିକ୍ ଥଇଥାନ ଉପରେ ବି ନଜର ଦେବା ଦରକାର।
ବର୍ତ୍ତମାନ ନିଜକୁ ପ୍ରସ୍ତୁତ କରିନେବା ଦରକାର ଯେ ଭବିଷ୍ୟତକୁ ଏ ଯେଉଁ ସିଚୁଏସନ୍, ଏଇ ଅବସ୍ଥାଟା ଆହୁରି ତୀବ୍ରତର ହେବ, ଯେ ଆମେ କେମିତି ସେମାନଙ୍କୁ ଧରିକି ଥଇଥାନ କରିବା, ବାସ୍ ସେତିକି କହିବାର କଥା। ବେଶୀ ପ୍ରୋବ୍ଲେମ୍ ଯିଏ କରୁଛି ତାକୁ ଧରିକି ଆଣିକିରି ରିହାବିଲିଟେସନ୍ ସେଣ୍ଟରରେ ରଖିବା।
ମଣିଷ ବନ୍ୟଜନ୍ତୁ ବିବାଦ ପରିସ୍ଥିତିର ମୁକାବିଲା ପାଇଁ ଜଙ୍ଗଲ ମନ୍ତ୍ରାଳୟ ଦ୍ୱାରା ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶନାମା ଅନୁଯାୟୀ ଆନ୍ତଃ ବିଭାଗୀୟ କାର୍ଯ୍ୟକୁ ଠିକ୍ ଢଙ୍ଗରେ କରିବା, ହଟସ୍ପଟ ଚିହ୍ନଟ, ସଠିକ୍ ଅପରେଟିଂ ପ୍ରଣାଳୀ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ସମେତ କ୍ଷତିପୂରଣ ଅର୍ଥରାଶିର ବ୍ୟବସ୍ଥା କରାଯାଇଛି। ହାତୀ ମଣିଷ ଲଢ଼େଇରେ ଗତ ୫ ବର୍ଷରେ ଦେଶରେ ୨୭୨୭ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଓଡ଼ିଶାରେ ୬୨୪ ଜଣଙ୍କ ମୃତ୍ୟୁ ହୋଇଛି। ମଣିଷ ବନ୍ୟଜନ୍ତୁ ଲଢ଼େଇ ବେଳେ ଜଙ୍ଗଲ ବିଭାଗ ବ୍ୟବହାର କରୁଥିବା ଟ୍ରାଙ୍କୁଲାଇଜ୍ ବ୍ୟବସ୍ଥାକୁ ଅଧିକ ନିରାପଦ କରିବା ପାଇଁ ବିଭିନ୍ନ ଦେଶର ବୈଜ୍ଞାନିକମାନଙ୍କୁ ନେଇ ଏକ ୭ ଦିନିଆ କର୍ମଶାଳା ଚାଲିଛି। ଏଥିରେ ଜନବସତି ମୁହାଁ ହେଉଥିବା କେଉଁ ଜନ୍ତୁଙ୍କୁ କିପରି ନିୟନ୍ତ୍ରଣକୁ ଅଣାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଅନେକ ଜାଗାରେ ଯେଉଁଠିକି ବସ୍ ପାଇଁ ବି ଲୋକ ହେଉନାହାନ୍ତି, ସେ ରେଲୱେ ଲାଇନ୍ ପାଇଁ ଲୋକ ଡିମାଣ୍ଡ କରୁଛନ୍ତି, ହେଉଛି। ତାପରେ ସେ ଟ୍ରେନ୍ ଚାଲିଲା ଯେତେବେଳେ, ହାତୀ ଆସିକି ବାଡ଼େଇ ହେଲା କିମ୍ବା ବାଘ ବାଡ଼େଇ ହେଲା କି ହେଲା ମଲେ। ଅନ୍ୟ ସବୁ ମେଥଡ଼ ଯେତେବେଳେ ଫେଲ୍ କରେ କିମ୍ବା ହାତୀଟା ମାନେ ଆଟାକ୍ କରେ ଲୋକଙ୍କୁ, ମନେ କରନ୍ତୁ ଏଇ କଣ୍ଟ୍ରୋଲ କରି ହେଉନି, ସେ ଲୋକ ମାରି ଚାଲିଛି କିମ୍ବା ଅନ୍ୟ କ୍ଷୟକ୍ଷତି ବହୁତ କରି ଚାଲିଛି, ସେଇ କେସ୍ରେ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ପଡ଼ିବ। ସବୁବେଳେ ଟ୍ରାଙ୍କୁଲାଇଜ୍ କରିବା ଉଚିତ ବି ନୁହେଁ। ଅଲଗା ଡ୍ରଗ୍ ବି, ହଁ, ସମସ୍ତଙ୍କ ପାଇଁ ସବୁ ଡ୍ରଗ୍ ୟୁଜ୍ କରାଯାଏନି। ୱେଟ୍ ଅନୁସାରେ କରାଯାଏ, ଜନ୍ତୁର ୱେଟ୍ କେତେ ସେ ଅନୁସାରେ କରାଯାଏ।
ଅଭୟାରଣ୍ୟ ହେଉ କି ଚିଡ଼ିଆଖାନା ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ପାଇଁ ଜଙ୍ଗଲ ବିଭାଗ ପକ୍ଷରୁ ଆୟୋଜିତ କର୍ମଶାଳାରେ ଜରୁରୀକାଳୀନ ସ୍ଥିତିରେ ଲୋକ ଓ ବନ୍ୟଜନ୍ତୁଙ୍କ ଜୀବନ ବଞ୍ଚାଇବାର କଳା କୌଶଳ ଶିଖାଯାଉଛି। ଏହାଦ୍ୱାରା ମଣିଷ ବନ୍ୟଜନ୍ତୁ ଲଢ଼େଇର ମାତ୍ରା କମାଯାଇ ପାରିବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।